ହାଇ ସାଙ୍ଗମାନେ, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୋର ନା ଆଜି ବହୁତ ଦିନ ପରେ ମୋର ଆଶା ପୂରଣ ହେବାକୁ ଯାଉଛି। ଡକ୍ଟରଙ୍କୁ ଏଥରକ ଯେଉଁ ଚେକଅପ୍ରେ ଯାଇଥିଲି, ମୁଁ କହିଲି, ଡକ୍ଟର, ନନଭେଜରେ କ'ଣ ଖାଇହେବ? ତ ଡକ୍ଟର କହିଲେ ସବୁ ଖାଇବ। ଘରର ମୁଁ ଆପଣମାନଙ୍କୁ କହିଥିଲି ଯେ ସେ ଡକ୍ଟର କହିଲେ ସବୁ ଖାଇବ। ତ ଆଜି ଆମ ଘରେ ହସ୍ପିଟାଲରୁ ଆସିଲା ପରେ ଥରଟେ ମାଛ ଖାଇଥିଲି, କିନ୍ତୁ ଚିକେନରେ ମୋ ମନଟା ଥିଲା। ମୁଁ ଏତେ ମାନେ ଏତେ ଦୁଃଖରେ ଖାଇବା ପିଇବା କରେ, ଚିକେନ ଖାଲି ବାଉଳୁଥିଲି। ତ ଡକ୍ଟର କହିଲେ ସବୁ ଖାଇପାରିବ। ତ ଆଜି ଆମ ଘରକୁ ଚିକେନ ଆସିଛି, ଚିକେନ ହେବ। ଆଉ ଇଏ ତାଙ୍କ ପାଇଁ ପୋହଳା ମାଛ ଆଣିଛନ୍ତି। ଆମ ପାଇଁ ଚିକେନ ଆସିଲେ ମାନେ ତାଙ୍କ ପାଇଁ ସେଇ ମାଛରେ ଗୋଟେ କିଛି ଆଣିଥିବେ। ଏମାନେ ଛୋଟ ମାଛରେ, ସେ ତ ରୋହି ଭଲ ପାଆନ୍ତିନି, ବଡ଼ ମାଛ ଭଲ ପାଆନ୍ତିନି ଏତେଟା, ସେମିତି ଖାଆନ୍ତି। ବଟ୍ ଆମର ଚିକେନ ଆସିଛି। ମୁଁ ଆଗ ପୋହଳା ମାଛଟା କରିଦିଏ, ଆଉ ତାପରେ ମୁଁ ଚିକେନ କରିବି। ଦେଖନ୍ତୁ, ସୁନ୍ଦରିଆ ସୁନ୍ଦରିଆ ପୋହଳା ମାଛ ଆସିଛି। ପୋହଳା ମାଛଟା ସତରେ ବହୁତ ସୁନ୍ଦର ଲାଗେ ଏମିତି ଗୋଟାରେ, ନା ନାଇଁ କହିବେ? ବହୁତ ସୁନ୍ଦର ଲାଗେ। ପଖାଳ ଭାତ ସାଙ୍ଗରେ ଏମିତି ଗୋଟା ଭଜାଟା ହେଉଛି ବେଷ୍ଟ। କିନ୍ତୁ ତରକାରୀଟାରେ ଭାରି କଣ୍ଟା ସାଲୁ ବାଲୁ ଲାଗେ, ମୋତେ ଭଲ ଲାଗେନି। ମୁଁ କହିଲି ଆଉ ଚିକେନ ଆଣିଥିଲେ, ମୁଁ କହିଲି ଆଉ ତମ ପାଇଁ କ'ଣ ଆଣିଛ? ନା ତୋର ଫେଭରେଟ୍। ମୁଁ କହିଲି କ'ଣ? ନା ମିରକାଳି। ମୁଁ କହିଲି ମୁଁ ମିରକାଳି କୋଉଦିନ ଖାଇଥିବି ନା ମୁଁ ଜାଣିନଥିବି ମିରକାଳିର ଟେଷ୍ଟ କେମିତିଆ। ରୋଷେଇ ଘରେ ସେ ଦେଖେ ତ ପୋହଳା ମାଛ। ମୁଁ କହିଲି କ'ଣ ହେଲା? ପୋହଳା ମାଛ ମୋର ଫେଭରେଟ୍। ହଁ, ତୋର ଫେଭରେଟ୍ ପୋହଳା ମାଛ, ମୋ ଫେଭରେଟ୍। ରାଗିଲି, କାହିଁକିନା ତରକାରୀ ହେଇଗଲା ପରେ ଏତେ କଣ୍ଟା ହୁଏ ଯେ ବାହାରେ ମୋତେ ଭାରି ବିରକ୍ତ ଲାଗେ ଖାଇବା ପାଇଁ। ଭଜାରେ ସେଇଟା କାଡ଼ୁମୁଡ଼ୁ କରି ଖାଇ ହେଇଯିବ, ଭଜାଟା ବି ବେଷ୍ଟ ଲାଗେ। ଏମିତି ଗରମ ଗରମ ଓହ୍ଲା ହେବ, ପଖାଳ ଭାତରେ ଲଙ୍କା ପିଆଜ ଚକଡ଼ିକି ଖାଇବ। କିନ୍ତୁ ଝୋଳ ଖାଇଲା ବେଳକୁ ମାଛରେ ପୁରା କଣ୍ଟା। ତାର ଆଙ୍କର ଫେଭରେଟ୍। 6ଟା ପୋହଳା ମାଛ ଏମିତି ନେଇ ଆସିଛନ୍ତି। ଦେଇ ବି ଚିକେନ୍ ଏତେଟା ଖାଏ ନା। ଏମାନେ ସବୁ ଚିକେନର ସ୍ନାକ୍ସ ଖାଇବେ, ବଟ୍ ଝୋଳ ଏମିତି ଖାଆନ୍ତିନି। ବଟ୍ ଆମେ ବର୍ଷା, କୁହୁ, ମୁହୁ ଲେଗ୍ ପିସ୍ ଦାବିଆ ଲୋକ। ତ ଦେଖନ୍ତୁ ସୁନ୍ଦରିଆ ପୋହଳା ମାଛ। ମୁଁ ଆପଣମାନେ ମୋ ଭଏସ୍ ଓଭର ଜାଣିପାରୁଥିବେ, ମୁଁ ଟିକେ ସ୍ଲୋ ଭଏସ୍ ଓଭର କରୁଛି, ସ୍ଲୋ କଥାବାର୍ତ୍ତା ବି କରୁଛି ହସ୍ପିଟାଲିଟି ପରେ ପରେ। ଆଉ କଥା ତ ଏକରେ ମାନେ ବଡ଼ ହାନ୍ତେ କହି ହେଉନି, ତାପରେ ବି ଦେହରେ ଯେହେତୁ ଗୋଟେ ମାନେ ବିମାରୀଟେ ଅଛି, ତ ସେଥିପାଇଁକା ବଡ଼ ହାନ୍ତେ ଚିଲେଇବାଟା ବି ଭଲ ନୁହେଁ। ଆଉ ହଜବେଣ୍ଡ ବି କହନ୍ତି ଦେହ ଖରାପ, ଧୀରେ ସ୍ଥିରେ କଥାବାର୍ତ୍ତା କରେ, ବଡ଼ ପାଟିରେ କଥାବାର୍ତ୍ତା କରିବୁନୁ। ତ ଏଠି ମୋର ମାଛ ଭଜା ରେଡ଼ି ହେଇଯିବ। ସେପଟରେ କୁହୁ ନାନୀ ସ୍କୁଲ ଯିବାକୁ ରେଡ଼ି, ବର୍ଷା ନାନୀ ଡ୍ୟୁଟି ଯିବାକୁ ରେଡ଼ି। ଆଜି ନାହିଁ, ଆଜି ତାର ଡ୍ୟୁଟି ନାହିଁ, ଆଜି ତାର ଏକ୍ଜାମ୍ ଅଛି। ଆଜି ମୋତେ ହେଲ୍ପ କରିବା ପାଇଁ କେହି ଏତେ ନଥିଲେ। ଇଏ ଫାଇନାଲି ଆସିଲେ, ମସଲା ମସଲି ବାଟି ଦେଉଛନ୍ତି। ଆଉ କେତେ ସମୟ ମୁଁ ଠିଆ ହେବି ରୋଷେଇ ଘରେ? ସତରେ ଆକ୍ଚୁଆଲି ଠିଆ ହେବାଟା ବହୁତ ସମୟ ହେଇଯାଉଛି, ଗୋଡ଼ ଫୋଡ଼ ଭାରି ବିନ୍ଧୁଛି। ଆପଣମାନେ ମଧ୍ୟ କହିଲେ ଯେ ବେଶୀ ସମୟ ଠିଆ ହୁଅନି ଚିନୁ, ସେଇଆ। କିନ୍ତୁ ତାପରେ back to back, back to back ଏମିତି ସବୁ ରହୁଛି, ଆଉ ଠିଆ ହେବାଟା ବେଶୀ ହେଇଯାଉଛି। ତ ମୋର 6ଟା ପୋହଳା ମାଛ ଭଜା ହେଇଗଲା। ଦେନ୍ ଏପଟରେ ଚକୁଳି ପିଠାଟା ହେବ, ଆମର ମହାରାଣୀ ଟିଫିନ୍ ନେଇକି ଯିବେ, କୁହୁ ମହାରାଣୀ। ତ ଏଠି ପୋହଳା ମାଛଟା ଆଗ କରିଦେବି ଭାବୁଛି। ସେଇ ଗୋଟେ କଡ଼େଇରେ ଯେଉଁ ଶୀତ ପଡ଼ିଛି ନା ଭୁବନେଶ୍ୱରରେ, ସେ ମାମୁନି ବାସନ ମାଜୁ କି ଆମେ ମାଜୁ, କଡ଼େଇ ପଟା ବେଶୀ ନହେବ। ଭାବୁଛି ଏଇଥିରେ ସୋରିଷ ବେସର ଆମ୍ବୁଲ ଦେଇକିରି ପୋହଳାଟା କରିବି, ସେଇଟା ବାହାର କରିଦେବି। ଦେନ୍ ଏଇଥିରେ ହିଁ ଚିକେନଟା କରିବି। ଆଉ ଚିକେନଟା ବି ଲେଗ୍ ପିସ୍ ଆଣିଛନ୍ତି ଇଏ, ଛୋଟ କଡ଼େଇରେ ଭଲସେ ଜାଗା ହେବନି। ଦେଇ ଆସିକିରି ଚକୁଳିର ବ୍ୟାଟର ଫ୍ୟାଟର ରେଡ଼ି କରିଦେଇଛି। ପିଆଜ ଚକୁଳି ସେ ନେଇକି ଯିବ ଆଜି କୁହୁରାନୀ, ଆଉ ସେଥିପାଇଁକା ଦେଇ ତାର ଆଣ ଫାଣ ରେଡ଼ି କରୁଛି। ମୁଁ ଏଠି ଦେଇଦେଲି ବେସର। ଆମର ବର୍ଷା ନାନୀ ତାଙ୍କର ଏକ୍ଜାମ୍ ଅଛି, ସେ ତାଙ୍କର ପଳେଇଗଲେଣି କଲେଜକୁ। ଆଉ ଦେଇ ଦେଖନ୍ତୁ ଏଠି ସବୁ ଆଣରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକିରି ଏବେ ତାୱା ବସେଇ ଦେଇଛି। ଏପଟରେ ପିଠା କରିବ, ସେପଟରେ ମୁଁ କରିବି। ଆମର ଏଇ ଆଟ ଟାଇମ୍ରେ ସବୁ ବ୍ରେକଫାଷ୍ଟ ଲଞ୍ଚ ନା ଏବେ ହେଇଗଲାଣି। ତ ଆଗରୁ ହେଉଥିଲା କ'ଣ, ଆମର ଡେ ସିଫ୍ଟ ହେଇନଥିଲା ସ୍କୁଲ। ଆଉ ଏବେ କିନ୍ତୁ ଏଇ ବର୍ଷଟା 2023ରୁ ଆମ ଲାଇଫ୍ର ସବୁ ବଦଳି ଯାଇଛି। ପିଲା ବର୍ଷା ଜବ୍ ଗଲା, କୁହୁ ଡେ ସିଫ୍ଟ ଗଲା, ବେବି ଆସିଲା। ମାନେ 2023ଟା ଆମ ପାଇଁ ମାନେ ବହୁତ କିଛି ଚେଞ୍ଜେସ୍, ବହୁତ କିଛି, ବହୁତ କିଛି ଚେଞ୍ଜେସ୍ ଆମର 2023ରେ ହେଇଛି। 2022 ଯାକେ ଆମର ଯେମିତି ସେମିତି ସବୁ ଥିଲା, ବଟ୍ 2023ରେ ସବୁ କିଛି ଚେଞ୍ଜେସ୍। ଆମ କୁହୁ ମର୍ଣ୍ଣିଂ ସିଫ୍ଟ ଯାଉଥିଲା, ଆମ କୁହୁର ଡେ ସିଫ୍ଟ ହେଇଗଲା। ଆଉ ବର୍ଷାର ଡ୍ୟୁଟି ଜଏନ୍ କରିଗଲା, ଜବ୍ କରିଗଲା। ଆଉ ସବୁଠୁ ସ୍ପେଶାଲ ତ ଆମ ରିଷି ବାବୁ ନା, ଆଉ ଆମ କଣ୍ଢେଇ, ଆମ ଡଲ୍ ଆସିଯାଇଛି। ଆଉ ସିଏ ଆସିଲା ପରେ ତ ସବୁ ଲାଇଫ୍ ପୁରା ଏପଟ ସେପଟ ଚେଞ୍ଜ ହେଇଯାଇଛି। ତ ଏମିତି ହେଇ ସବୁ ଚେଞ୍ଜ ହେଇଛି। ତ ମୁଁ ଏପଟରେ ଦେଇ ସେପଟରେ ପିଠା କରୁ, ଏପଟରେ ମୁଁ କରେ। ଆଉ ୱାନ୍ସ ବସିଗଲେ ଯାଇକିରି, ନାଇଁ ମୁଁ ତରକାରୀ କରିବିନି, ଦେଇରେ ସରୁ ମୁଁ କରିବି, ଯାଇ ବସିଗଲେ ଆଉ ଉଠିବାକୁ ଇଚ୍ଛା ହେଉନି। ପୁଅ ସାଙ୍ଗରେ ଖେଳୁ ଖେଳୁ ଆଉ କି ପୁଅର କ'ଣ ବୁଝାବୁଝି କରୁ କରୁ ଟାଇମ୍ ସେପଟେ ପଳେଇ ଯାଉଛି, ଏପଟରେ ଆଉ ମାନେ ଆସିକି ରୋଷେଇ ଦେଖି ହେଉନି। ସହଜେ ଆଜି ବି ପ୍ରୋବ୍ଲେମ୍ ହେଇଗଲା। ମୁଁ ମାଛ କରିକିରି ଜଳଖିଆ ଫଳଖିଆ ଖାଇକି ସାଢ଼େ ସାଢ଼େ ରହିଲି ରହିଲି ରହିଲି, ଖେଳା ଖେଳି କଲି ପୁଅ ସାଙ୍ଗରେ। ଚିକେନ୍ କଲି ଯାଇକିରି 1:30 ବେଳେ ଚିକେନ୍ ବସେଇଛି।
ଭୁଲି ଯାଇଛି, କାହିଁକିନା ମୋର ସକାଳୁ ଆଉ ରୋଷେଇ ସରିଯାଏ, ମୋର ଆଉ ମାନେ ଅଭ୍ୟାସ ଭାଙ୍ଗି ଯାଇଛି। ମୁଁ ଭାବୁଛି ସକାଳୁ ରୋଷେଇ ସରିଛି, ଆଉ କଡ଼େଇରେ ଏପଟେ ବସିଛି, ଦେଇ ଆସି କହିଲା ଲାଗିଗଲା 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 ତୋ ଚିକେନ୍। ଆଉ ନନଭେଜ୍ ତରକାରୀ ଫରକାରୀ ଯେଉଁ ତରକାରୀ ବି ହଉ ଲାଗିଗଲେ କେମିତି ଲାଗିବ କୁହନ୍ତୁ? ନନଭେଜ୍ ତରକାରୀ ଫରକାରୀ ଲାଗିଗଲେ ମାନେ ସେ ସ୍ମେଲ୍ ହେବ, ସବୁ ବେକାର ଯିବ। ଭେଜ୍ ଲାଗିଗଲେ କ'ଣ କାଲି କରି ଖାଇଦେବା, କିନ୍ତୁ ନନଭେଜ୍ଟା କ'ଣ ଗୋଟେ ବାରରେ ଆସିଥାଏ ନା, ନେକ୍ସଟ ଡେ ଗୁରୁବାର ଥିବ, ନେକ୍ସଟ ଡେ ଶନିବାର ଥିବ, ଆଉ ସେଇଟା ଆଉ କେମିତି ଲାଗିଗଲେ ଆଜି ମନଟା ପୁରା ଦୁଃଖ ହେଇଯିବ କ'ଣ ଖାଇବା ବୋଲି। ଆଉ ତ ମୋ ଚିକେନଟା ସେମିତି ଟିକେ ଲାଗିଥିଲା, ବଟ୍ ସେଇଟା ଆଉ ମାନେ ସ୍ମେଲ୍ ହେଲାନି, ମାନେ ଜଷ୍ଟ ମସଲା କଡ଼କଡ଼ କରକର ହଉ ହଉ ମୁଁ ଆସି ପହଞ୍ଚିଗଲି। ତ ଦେଇ ଏପଟେ ତା ଟିଫିନ୍ ବନେଇ ନେଇଯାଉଛି, ମୁଁ ମୋର ବନେଇ ନେଇଯାଉଛି ସୋରିଷ ବେସର, ଆମ୍ବୁଲ 2ଟା ଖଣ୍ଡେ ପକେଇବି। ଆଉ ଅଷ୍ଟମୀ ବାସି ଆଉ ହବ ତ, ଆଉ ପିଆଜ ଚକୁଳି ଆଉ ବଘରା ଚକୁଳି ଆଉ ନା କ'ଣ ସମସ୍ତଙ୍କର ହେଇଥିବ ସେମିତି, ଆମର ସେମିତି ଅଷ୍ଟମୀ ବାସି ଥିଲା ଏଇଟା। ତ ଏଠି ଆମର ଟେଷ୍ଟି ପିଆଜ ଚକୁଳି ରେଡ଼ି ହେଇଗଲା। ମୋତେ ଏମିତି ଉପରେ ପିଆଜ ଧନିଆ ପତ୍ର ପକେଇକି ତାକୁ ସେପଟଟା ତତେଇକିରି କରିବାଟା ଖାଇବାଟା ବଢ଼ିଆ ଲାଗେ। ଛୁଙ୍କ ଦେଇକିରି ମୋତେ ଜମା ଭଲ ଲାଗେନି। ଛୁଙ୍କ ଜିରା ପିଆଜ ସବୁ ଛୁଙ୍କ ଦେବ, ଆଣରେ ପକେଇଦେବ, ଦେନ୍ ପିଠା କରିବ, ସେଇଟା ମୋତେ ଜମା ଭଲ ଲାଗେନି, ମୋତେ ଏମିତି ଭଲ ଲାଗେ। ଏଠି 2 ଖଣ୍ଡ ଆମ୍ବୁଲ ମୁଁ ଆଜି ପୋହଳାରେ ପକେଇ ଦେଉଛି। ଆଙ୍କୁ ତ ଖଟା ଫ୍ଲେଭର୍ ଭଲ ଲାଗେ ନା, ବଟ୍ ଯେହେତୁ ମୁଁ ଟିକେ ଟିକେ ହାପୁଡ଼ି ବି ହାପୁଡ଼ି ପାରେ, ଖାଲି ଚିକେନ୍ ତ ଆମର ହେଲେ ଆମେ ଟିକେ ଟିକେ ବି ଖାଉ ଏଥିରୁ ସେଥିରୁ, ତ ମୁଁ ଟିକେ ହାପୁଡ଼ିବି ବୋଲିକା 2 ଖଣ୍ଡ ଆମ୍ବୁଲ ଦେଇଦେଲି ପୋହଳା ମାଛ ଝୋଳରେ। କହିଲା ବେଳକୁ ମୋ ପାଟି ଆଉ ସମ୍ଭାଳି ହେଉନି। ଆହା, ଲୋଭ ଲାଗୁଛି ଲୋ ରିଷି, ରିଷି ଲୋ, ଲୋଭ ଲାଗୁଛି। ପୁଣି ଗୋଟେ ଜାଗାରେ ଶୁଶୁ କରିଦେଇଥିବ, ଆଉ ଗୋଟେ ଜାଗାରେ ଶୁଶୁ କରିଦେବ, ମୋ ବ୍ଲାଙ୍କେଟଟାକୁ ପୁରା ଓଦା କରିଦେବ। ତ ଏଠି ଚାଲନ୍ତୁ ଚିକେନ୍ ମ୍ୟାରିନେଟ୍ କରିଦେଇଛି। ଚିକେନରେ ପୋହଳା ମାଛ ତ ହେଇଗଲାଣି, ତାପରେ ମାଛଟା ଖାଲି ପକେଇବି।
ହେଲା, ଖାଲି ଆଟିଟ୍ୟୁଡରେ ରହିଛି।
ଆଉ କ'ଣ କୋଳ ଧରି ବସିଥାନ୍ତ?
ଟିକେ ଫୁଲ ହେଇଥିଲେ ସେ।
आइले मामा का खूबसूरत बेटा आ रहा है, मामा का खूबसूरत बेटा आ रहा है।
ମୋ ପୁଅ ଉପରେ ପୁରା ସୁଟ୍ କରୁଛି ଏଇ ଲାଇନଟା।
ତମ ପୁଅ ବୋଲି ତମେ କହିଦବ।
ଆଉ ଆମ ପୁଅଟା ହ୍ୟାଣ୍ଡସମ୍ ନୁହଁ କି? ମତେ ମୋ ପୁଅ ଭାରି ହ୍ୟାଣ୍ଡସମ୍ ଲାଗେ। ମତେ ମୋ ପୁଅ ଭାରି ହ୍ୟାଣ୍ଡସମ୍, ଭାରି ହ୍ୟାଣ୍ଡସମ୍। ତୁ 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 ତୁ।
କି ଆଟିଟ୍ୟୁଡ ତାର!
ନିଦ ଏମିତି ଝୁଲିବନି। ଏ ଏ ଏ।
ସୁପରମ୍ୟାନ, ସୁପରମ୍ୟାନ। ସେ ଛତାରେ ନଜରଟା ତାର।
ସୁପରମ୍ୟାନ ଖାଇଛି, ସୁପରମ୍ୟାନ ଖାଇଛି, ନହେଲେ ସୁପରମ୍ୟାନ ହେବ। Superman, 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 Superman. ହସୁନି ନା?
ଟିକେ ନା ହସିଲା, ବନ୍ଦ ହେଇଗଲା।
Superman, Superman. ମୋ ପୁଅ ଝୁଲି ଝୁଲି କରିବ, ଝୁଲି ଝୁଲି।
ତା ଝୁଲି ଝୁଲି କେହି ଦେଖିନାହାନ୍ତି, ଦେଖିବେ ଆଜି।
ନା ନା ନା, କଣ ଛତାଟା ବନା ହେଇଛି ହେଲା।
ସେ ଛତାରେ ତାର ଟାର୍ଗେଟ ଅଛି।
ଝୁଲି ଝୁଲି।
ଝୁଲି ଝୁଲି ହେଲୁ ସମସ୍ତେ ଦେଖିବେ ଝୁଲି ଝୁଲି।
ଏଇ ରିଷିର ଝୁଲି ଝୁଲି ଏଇଟା।
ହଁ।
ଝୁଲି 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 ଝୁଲି। ଆଉ ଗୋଟେ ପୋଜ ତାର ଅଛି, ସେ କେତେବେଳେ ଏବେ କରିବନି ତାର।
ଆ
ଏ ଝୁଲି ଝୁଲି
ସଇଲା ତା ଝୁଲି ଝୁଲି ସଇଲା।
ଝୁଲି ଝୁଲି ଧନ ଝୁଲି। ଝୁଲି ଝୁଲି। ଚାଲ, ଆମର ଥଣ୍ଡା ହଉଛି, ସେତିକି ଝୁଲି ଝୁଲି କଲ।
ଘରୁ ପଳେଇ ଚାଲ, ଘରୁ ପଳେଇ, କବାଟ ଦେଇଦେବା, ଚାଲ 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 ଚାଲ, ଘରୁ ଯାଇ କବାଟ ଦେବା।
କଲେ ଚାଲ, କଲେ ଚାଲ, ଚାଲ ଚାଲ। ନା, ଆଉ ଘରକୁ ଯିବାନି।
ବାହାରେ ଥଣ୍ଡା। ତ ଫାଇନାଲି ଏବେ ପାଟିରେ ବାଜିବ ଚିକେନ୍ ଲେଗ୍ ପିସ୍। କେତେ ଦିନ ପରେ ମୁଁ ଚିକେନ୍ ଲେଗ୍ ପିସ୍ ଖାଇଲି? ହଁ,
ମାସେ ପାଖାପାଖି।
ମାସେ, ଦେଢ଼ ମାସ, 2 ମାସ ହେଇଯିବ। ଆମର କ'ଣ ତା ପୂର୍ବରୁ ରେଗୁଲାର ଆସୁଥିଲା କି? ତ ଫାଇନାଲି ଆମେ ବସି ପଡ଼ିଲୁ। ବର୍ଷା ମ୍ୟାଡ଼ାମ୍ ଏକ୍ଜାମ୍ରୁ ଆସିଗଲେ, ଆସିକି ଖାଲି ଆମର ଦହି ସାଲାଡ଼ଟା ସେ କଲେ। ଦହି କାକୁଡ଼ି ଚିକେନ୍ ସାଙ୍ଗରେ ମୋତେ ଟିକେ ଦହି ସାଲାଡ଼ ହେଲେ ବଢ଼ିଆ ଲାଗେ। ତ ଏମିତି କରିକିରି ଖାଇବାରେ ଆମେ ବସି ପଡ଼ିଲୁ। ଲେଗ୍ ପିସ୍ 2 ଜଣ ଯାକ ନେଇ ଆସୁଛୁ। ଦେଇ ତାର ମାଛ ଖାଇବ, ଚିକେନ୍ ସେ ଖାଇବନି। ଆଉ ଦେଖନ୍ତୁ କି ଖୁସି ଲାଗୁଥାଏ, ଚିକେନ୍ ଖାଇବି, ଚିକେନ୍ ଖାଇବି, ଚିକେନ୍ ଖାଇବି, ଏମିତି ଖାଲି ହେଉଥାଏ। ମାନେ ହଁ, ଚିକେନ୍ ଥେଇ ଥେଇ ଥେଇ, ତ ଚିକେନ୍ ଥେଇ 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 କହିଲେ ଇଏ।
ଚିକେନ ଥେଇ ଥେଇ। ଥେଇ ଥେଇ।
ଆମ 3 ଜଣଙ୍କ ପାଇଁ ଲେଗ୍ ପିସ୍ ଆଣିଥିଲେ, ବର୍ଷା ପାଇଁ, ମୋ ପାଇଁ, କୁହୁନା ପାଇଁ। କୁହୁ ତ ସ୍କୁଲରୁ ଆସିଲେ ଖାଇବ।
ମୁଁ ଶାନ୍ତିରେ ଖୁଆଇଦେବି ମା।
ଆଉ ଏଠି।
କି ଖୁସି ସିଏ ଦୌଡ଼ିକି ଆସୁଛି ଦାଣ୍ଡିଆ ପାଇଁ। ହଁ, ଏଠି ନହେଲେ ସେଠି ଯାହେଲେ।
କିନ୍ତୁ ଅନେଇଛନ୍ତି ଥାଳୁ।
କୋଉ ପୋଜରେ ମୁଁ ବସିଛି ଦେଖନ୍ତୁ। ଆମ ମାଉସୀ ବୋଉ ଏମିତି ସବୁ ଛୁଆଙ୍କୁ ଧରିକି ବସନ୍ତି, ମୁଁ ଦେଖିଛି। ଖୋଳ ପୁରେଇକି।
ସେ ଅନେଇଛି ଅନେଇଛି, କେତେବେଳେ ଆଟାକ୍ କରିବ।
କରିପାରୁନି, ଏମିତି ବସା ହେଇଛି, ସବୁ ବାହାରୁନି।
କଣ ନା ତୁ ଆମର ଏଇଠି ହାତ ପୁରେଇ ଦେ, ଶୁଣୁ, ମା ଖାଇଲେ ତା ହାତଟା ଟାଣିଦବୁ ହେଲା। କଣ କହୁଛୁ? ମା ଖାଇଲେ ତା ହାତ ଟାଣିଦେ।
ରିଷି ଆଗ ଲଞ୍ଚ କରିସାରିଛି ଖିଚୁଡ଼ି।
ଏଠି ଚିତାଳି ମାନେ ଚିତା ପକଉଛନ୍ତି, ଦେଖନ୍ତୁ, ଝୋଟି ଦଉଛନ୍ତି। ରାତି ଆସି ହେଲାଣି ଅଧ। ଏବେ ରାତି ହେଉଛି 12:30। ଏଇନେ ହିଁ ରାତିରେ ଘର ଆମର ପୋଛାପୋଛି ହେଲା, ମାନେ ଏଇନେ, ମାନେ ରାତି 12ଟାରେ ଘର ପୋଛା ହେଲା, 12:30ରେ ଆମର ଝୋଟି ଦିଆହେଉଛି। ଏତେ ରାତିରେ ଘର ପୋଛା ହେଲା ମାନେ ଆମର ପିଲା ଛୁଆ ଘର ଦ୍ୱାର ଅଳିଆ ମାତ୍ର ହେଇଥିଲା, ଆଇଁଷ ଫାଇଁଷ ଥିଲା, ସବୁ ଶେଷ ହେଲା। ତାପରେ ଘର ପୁରା କ୍ଲିନ୍ କରାହେଲା। ଦେଖନ୍ତୁ, ଆମର ଆଗକୁ ହେବେ ଲକ୍ଷ୍ମୀ ପ୍ରତିମା ବୋହୂ, ସେ ଆଜି ମାଣବସା ପାଇଁ ଦେଉଛନ୍ତି ଝୋଟି। ପାଗଳାଙ୍କ ଭଳିଆ ଝୋଟି ଦେଉଛନ୍ତି। ତିନିଟା ଆଙ୍ଗୁଠି କ'ଣ ସମାନ ହେଉନି, ସେ ଆଡ଼େ ସାଡ଼େ କୁଆଡ଼େ ମାନଚିତ୍ର ହେଇ ପଳେଇ ଯାଉଛି। ଦେଖନ୍ତୁ। ହଉ, ତମେ ଦିଅ। ଆଉ କୁଆଡ଼େ ହେଇସାରିଲାଣି?
ନା, ଷ୍ଟାର୍ଟିଂ।
ଷ୍ଟାର୍ଟିଂ ଏଇଠି ଆଜ୍ଞା। ହଉ।
ଠାକୁରଙ୍କ ପାଦ ତଳେ ଆଗ ନା।
ହଁ, ଠିକ୍ ଅଛି, ଠିକ୍ ଅଛି।